ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବରିଷ୍ଠ ବିଜୁ ଜନତା ଦଳର ବିଧାୟକ, ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଯାଇଛି। ଅସୁସ୍ଥତା ଦୀର୍ଘଦିନ ଧରିକି ତାଙ୍କ ସହିତ ରହିଥିଲା। ଦୀର୍ଘଦିନ ଧରିକି ଅସୁସ୍ଥ ଥିବେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଦିଗପହଣ୍ଡିର ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ବିଷୟରେ ଆମେ ତର୍ଜମା କରୁଥିଲୁ। ତାଙ୍କ ବିଷୟରେ ଆମେ ସ୍ମୃତିଚାରଣ ହିଁ କେବଳ କରିବାର ବର୍ତ୍ତମାନ ସମୟ ଯେ ପ୍ରକୃତରେ ତାଙ୍କର ଦକ୍ଷତା, ତାଙ୍କର ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି, ତାକୁ ହିଁ ଆମେ ମନେ ପକାଉଥିଲୁ। ଏ ସମ୍ପର୍କରେ ଅଧିକ ଆମ ସହିତ ବା ସବୁକିଛି ଅଭିଜ୍ଞତା, ସବୁକିଛି ଅନୁଭୂତିକୁ ବାଣ୍ଟିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଏଭଳି ଏକ ସମୟରେ, ଏକ ଦୁଃଖଦ ସ୍ଥିତିରେ, ଦୁଃଖଦ ସମୟରେ ଆମେ ଏ ପ୍ରସଙ୍ଗକୁ ନେଇକି ଆସିଛୁ। ସୂର୍ଯ୍ୟନାରାୟଣ ପାତ୍ର ଇହ ଧାମରେ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛନ୍ତି। ବ୍ୟକ୍ତିଗତ ଭାବେ ଆପଣ ତାଙ୍କ ସହିତ ମିଶିଥିବେ, ବିଭିନ୍ନ ପ୍ରସଙ୍ଗରେ ତାଙ୍କଠାରୁ ସାମ୍ବାଦିକ ହିସାବରେ ଅନେକ ତଥ୍ୟ ମଧ୍ୟ ସାଉଁଟିଥିବେ। ତ କେମିତି ଲୋକ ଥିଲେ, କେମିତି ତାଙ୍କର ଦକ୍ଷତା ଥିଲା?
ନାଇଁ, ଦେଖନ୍ତୁ, ଏଇ ଯେଉଁ ତାଙ୍କର ଯେଉଁ ଦେହାନ୍ତ ହେଲା ଏବେ ସୂର୍ଯ୍ୟନାରାୟଣ ପାତ୍ରଙ୍କ, it is great loss for Odisha politics. Particularly ଆପଣଙ୍କର ସଦର୍ନ ଓଡ଼ିଶା ଆଉ ଗଞ୍ଜାମ, ଅନଡିଭାଇଡେଡ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଲସ୍ ହେଲା, ସେଟା ଫୁଲଫିଲ୍ ହେଇପାରିବ ବୋଲି ମୁଁ କାହିଁକି ଭାବୁନି। ଆଉ he was the only leader perhaps, ତାଙ୍କୁ ଛାଡ଼ିଦେଲେ ବୋଧେ ପ୍ରସନ୍ନାଚାର୍ଯ୍ୟ ହେବେ, କ'ଣ ହେବେ, ଯେଉଁମାନେ କି both Biju Patnaik, he was very close to Biju Patnaik. Biju ପଟ୍ଟନାୟକର ସେ ଜଣେ ଘନିଷ୍ଠ ସହଯୋଗୀ ଥିଲେ। ସେ ବିଜୁ ପଟ୍ଟନାୟକଙ୍କର କ୍ଲୋଜ୍ ଥିଲେ, ଇଆଡ଼େ ନବୀନ ପଟ୍ଟନାୟକଙ୍କର ବି କ୍ଲୋଜ୍ ଥିଲେ, and he was a founder member of the BJD. Biju Janata ଦଳର ଜଣେ ଫାଉଣ୍ଡର ମେମ୍ବର ସିଏ ଥିଲେ, ସୂର୍ଯ୍ୟ ପାତ୍ର ଥିଲେ। ଦେଖନ୍ତୁ, ସିଏ ଯେତେବେଳେ ପ୍ରଥମେ ମିନିଷ୍ଟର ହେଇଥିଲେ 1995, 90ରେ ସେ ପ୍ରଥମେ MLA ହେଲେ। ଆଉ ପ୍ରଥମେ ଯେତେବେଳେ ମିନିଷ୍ଟର ହେଲେ, କେହି ଭାବୁନଥିଲେ ଯେ ସେ ମିନିଷ୍ଟର ହେବେ ବୋଲି। କିନ୍ତୁ କିଛି ଲୋକ ଜାଣିଥିଲେ ଯେ ତାଙ୍କୁ ବିଜୁ ପଟ୍ଟନାୟକ ନିଶ୍ଚିତ ଭାବେ ମିନିଷ୍ଟର କରିବେ। ତାର କାରଣ ଥିଲା ଯେ ବିଜୁ ବାବୁ ଯେମିତି ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କର ଆବିଲିଟି ଉପରେ ବହୁତ କନଫିଡେନ୍ସ ଥିଲା, ସେଇଥିପାଇଁ ତାଙ୍କୁ ମିନିଷ୍ଟର କରାହେଇଥିଲା। ତାପରେ ସ୍ପିକର କରିଥିଲେ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ବି ତାଙ୍କର ଆବିଲିଟି ଉପରେ ବହୁତ କନଫିଡେନ୍ସ ଥିଲା। ସେଇଥିପାଇଁ ସେ ପ୍ରଥମ ଥର ପାଇଁ MLA ହେଇଥିଲେ ବି ତାଙ୍କୁ ମିନିଷ୍ଟର କରାହେଇଥିଲା, ଯଦିଓ minister of state. If I remember correctly, ବୋଧେ ମିନିଷ୍ଟର ଅଫ ଷ୍ଟେଟ୍ କି ତାକୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ବି ଦିଆହେଇଥିଲା।
ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାଧୀନ ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ କ୍ୟାବିନେଟର ପାହ୍ୟା ମଧ୍ୟ ପରବର୍ତ୍ତୀ।
ଆଉ ଗୋଟେ ତାଙ୍କର ସବୁଠୁ ବଡ଼ ସିଗ୍ନିଫିକାଣ୍ଟ ତାଙ୍କ କ୍ୟାରେକ୍ଟରର ଫିଚର ମୁଁ ଦେଖିବି ଯେ he was very friendly with everybody. ସମସ୍ତଙ୍କ ସାଙ୍ଗରେ ସେ ଗୋଟେ ଫ୍ରେଣ୍ଡଲି ରିଲେସନସିପ୍ ରଖିବାକୁ ଚେଷ୍ଟା କରୁଥିଲେ ଆଉ ସବୁବେଳେ ହସ ସମୂହ।
ଏକଦମ ଏକଦମ ବେଶ ଖୁସ ମିଜାଜର ଲୋକ ଥିଲେ। ସାର୍, ମୁଁ ଟିକେ ଅଟକେଇ ଦେଉଛି ଆପଣଙ୍କୁ। ବ୍ରହ୍ମପୁର ସାଂସଦ ସହିତ ଚନ୍ଦ୍ରଶେଖର ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏଭଳି ଏକ ସମୟରେ ଯେଉଁଠିକି ଗଞ୍ଜାମ ଜିଲ୍ଲାର ଜଣେ ତୁଙ୍ଗ ନେତା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହୋଇଯାଇଛି। ତେଣୁ ବ୍ୟକ୍ତିଗତ ଭାବେ ଆପଣ ତାଙ୍କୁ କେମିତି ଜାଣିଥିଲେ? ଯେତେବେଳେ କଂଗ୍ରେସ ଦଳର ମଧ୍ୟ ଆପଣ ନେତୃତ୍ୱ ଥିଲେ ବା କଂଗ୍ରେସ ଦଳରେ ଥିଲେ, ସେତେବେଳେ ମଧ୍ୟ ତାଙ୍କ ସହିତ ଆପଣଙ୍କର କିଭଳି ସମ୍ପର୍କ ଥିଲା? ଆଉ ବର୍ତ୍ତମାନ ଯେତେବେଳେ ଆପଣ ବିଜୁ ଜନତା ଦଳକୁ ମଧ୍ୟ ଆସିଲେ, ସେତେବେଳେ ସମ୍ପର୍କରେ କିଛି ମାନେ ନୂତନତ୍ୱ ଆସିଲା କି?
ଦେଖନ୍ତୁ, ସୂର୍ଯ୍ୟନାରାୟଣ ପାତ୍ର ବାବୁଙ୍କ ସହିତ ମୋ ସମ୍ପର୍କ ଆଜିର ନାହିଁ। ଇଏ ହଉଛି ଦୀର୍ଘ 40-45 ବର୍ଷ ସମ୍ପର୍କ। ଛାତ୍ର ରାଜନୀତିରୁ ତାଙ୍କ ସହିତ ମୋର ସମ୍ପର୍କ। ତା ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ୟୁନିଭର୍ସିଟିର ସିନେଟ, ସିଣ୍ଡିକେଟ ଏସବୁ ଭିତରେ ମଧ୍ୟ ଆମର ସମ୍ପର୍କ। ତାପରେ ପ୍ରତ୍ୟେକ ରାଜନୀତିରେ ସିଏ ଗୋଟେ ଦଳରେ ଏବଂ ମୁଁ ଗୋଟେ ଦଳରେ ଥିଲୁ। ତା ସତ୍ତ୍ୱେ ଆମର ସମ୍ପର୍କରେ କେବେ ହେଲେ ଖଟା ପଡିନି। ସବୁବେଳେ ସମ୍ପର୍କ ଅତି ଘନିଷ୍ଠ ଥିଲା ଏବଂ ସିଏ ଗୋଟେ ରାଜନୈତିକ ଦଳରେ ଥିଲେ, ମୁଁ ମଧ୍ୟ ଗୋଟେ ରାଜନୈତିକ ଦଳରେ ଥିଲି। ତା ସତ୍ତ୍ୱେ ଆମର ସମ୍ପର୍କ ଭଲ ଥିଲା। 2004ରୁ 9 ମୁଁ ଯେତେବେଳେ MP ଏବଂ ମନ୍ତ୍ରୀ ଥିଲି, ସେତେବେଳେ ମଧ୍ୟ ତାଙ୍କର ଯୋଉ କନଷ୍ଟିଟ୍ୟୁଏନ୍ସି, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ମୋର ପାର୍ଲାମେଣ୍ଟ ଭିତରେ କନଷ୍ଟିଟ୍ୟୁଏନ୍ସି ଭିତରେ ଅଛି, ଆମ ଦିନର ସମ୍ପର୍କ ବହୁତ ଥିଲା। ବହୁତ ଆମେ ପ୍ରୋଗ୍ରାମ ମିଶିକିରି କରିଛୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ବିଜୁ ଜନତା ଦଳକୁ ଆସିଲି, ସିଏ ଅତ୍ୟନ୍ତ ଖୁସି ହେଇଥିଲେ ଏବଂ ଆମର ବହୁତ ଭଲ ସମ୍ପର୍କ ଥିଲା ଏବଂ ସବୁ କ୍ଷେତ୍ରରେ ଆମେ ମିଶିକିରି କାର୍ଯ୍ୟକ୍ରମ କରୁଥିଲୁ ଏବଂ ସବୁବେଳେ ସବୁ କଥାରେ ସିଏ ମତେ ଇନଭଲଭ କରୁଥିଲେ।
ସେ ତ ସାହୁ, କେବେ ଏମିତି କେବେ ଅନୁଭୂତି ବା ଏମିତି କେବେ ପରିସ୍ଥିତି ଆସିଛି କି ନାହିଁ ଯେ ଆପଣ ଯେତେବେଳେ ଜିଲ୍ଲାରୁ କଂଗ୍ରେସରେ ମନ୍ତ୍ରୀ ହିସାବରେ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ ଜିଲ୍ଲାର କିଛି ଉନ୍ନତି ପାଇଁ, ଜିଲ୍ଲାର କିଛି ବିକାଶ ପାଇଁ ଆପଣଙ୍କ ପାଖରେ ଜିଦ୍ ଧରୁଥିଲେ ନା ନାହିଁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର?
ସିଏ ଯେତେବେଳେ ଦିଲ୍ଲୀ ଆସିବେ, ସିଏ ସେତେବେଳେ ମନ୍ତ୍ରୀ ଥିଲେ, ସିଏ ଯେତେବେଳେ ଦିଲ୍ଲୀ ଆସିବେ ଆମ ଭିତରେ କଥାବାର୍ତ୍ତା ହବ, ଓଡ଼ିଶା ଭବନରେ ଆମେ ବସିବୁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏବଂ କେନ୍ଦ୍ର ସରକାର ପାଖରେ କଣ ସବୁ କାର୍ଯ୍ୟକ୍ରମ ଅଛି, ତାକୁ କେମିତି କ୍ଲିୟରେନ୍ସ ହବ, କେମିତି ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହବ, ସେ ବିଷୟରେ ଆମର ଆଲୋଚନା ହୁଏ ଏବଂ ଆମେ ବସି ଆଲୋଚନା କରୁ। ଏବଂ ବହୁତ କାର୍ଯ୍ୟକ୍ରମ ସେ ସମୟରେ ମୁଁ ଏମପି ଥିବା ଏବଂ ନଥିବା ଭିତରେ ମଧ୍ୟ ଆମ ଭିତରେ ସବୁବେଳେ ଆଲୋଚନା ହେଇଛି। ତେଣୁ ସେ ବିଷୟରେ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆମ ସହିତ, ମୋ ସହିତ ତାଙ୍କ ସମ୍ପର୍କ ଅତି ଘନିଷ୍ଠ ଥିଲା ଏବଂ ଆମେ ସବୁବେଳେ ମିଳିମିଶି କାର୍ଯ୍ୟ କରୁଥିଲୁ।
ଓକେ, କିଛି ବ୍ୟକ୍ତିଗତ ଅନୁଭୂତି ଆପଣ ଆମ ସହିତ ବାଣ୍ଟିବାକୁ ଚାହିଁବେ କି? କାରଣ ଛାତ୍ର ଜୀବନରୁ ଯେତେବେଳେ ତାଙ୍କୁ ଜାଣିଛନ୍ତି ଆପଣ, ସେ ଲିଙ୍ଗରାଜ ଲ କଲେଜର ପଢୁଥିବା ସମୟର ଅନୁଭୂତି ହଉ ବା
କଲେଜରୁ ପାଠ ପଢିଲା ବେଳେ ସିଏ ମୋଠୁ ସିନିୟର, ସିଏ ଛାତ୍ର ନେତା ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଏଣ୍ଟ୍ରି କଲି। ମୁଁ ଏଣ୍ଟ୍ରି କରିବାର 2-3 ବର୍ଷ ପର୍ଯ୍ୟନ୍ତ ଆମେ ମିଶିକିରି ଖଲିକୋଟ କଲେଜରେ ଛାତ୍ର ରାଜନୀତି କରିଛୁ। ତାପରେ ସିଏ ଲ କଲେଜକୁ ଆସିଲେ, ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଲ କଲେଜକୁ ଆସିଲି ଏବଂ ଆମର ଚାଲିଥିଲା କାର୍ଯ୍ୟକ୍ରମ ଏ ଛାତ୍ର ରାଜନୀତି। ତାପରେ ମୁଁ ଯାହା କହିଲି, ୟୁନିଭର୍ସିଟିରେ ସିନେଟ ମେମ୍ବର ସିଏ ଥିଲେ, ମୁଁ ପରବର୍ତ୍ତୀ ସିନେଟ ମେମ୍ବର ହେଲି। ଆମ ଭିତରେ ପ୍ରତିଦ୍ୱନ୍ଦିତା ମଧ୍ୟ ହେଇଛି ସିନେଟ ସିଣ୍ଡିକେଟ ପାଇଁ। ମୁଁ କହିଲି ପରା ଯେ ପ୍ରତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହେଇଛି ଏବଂ ତା ସହିତ ସମ୍ପର୍କ ଅତି ଘନିଷ୍ଠ ହେଇଛି ଏବଂ ସମ୍ପର୍କ ଭିତରେ କୌଣସି ପ୍ରକାର ଖଟା କେତେବେଳେ ହେଇନି କି କେବେ ତିକ୍ତତା ହେଇନି ଆମ ଭିତରେ। ଆମେ ସବୁବେଳେ ଗୋଟେ ସୁସମ୍ପର୍କ ଏବଂ ବନ୍ଧୁତାପୂର୍ଣ୍ଣ ସବୁବେଳେ ଥିଲା। ତେଣୁ ତାଙ୍କର ଯୋଉ ବିୟୋଗ, ନିଶ୍ଚିତ ଭାବରେ ମୁଁ ଆଜି ଅତ୍ୟନ୍ତ ମର୍ମାହତ ଏବଂ ଦକ୍ଷିଣ ଓଡ଼ିଶା ଗଞ୍ଜାମ ଜିଲ୍ଲା ଗୋଟେ ବ୍ୟକ୍ତିତ୍ୱ, ଗୋଟେ ଭଲ ରାଜନୀତିକ ବ୍ୟକ୍ତିତ୍ୱକୁ ହରାଇଲା, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ମୁଁ ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଏଭଳି ପରିସ୍ଥିତିରୁ ନିଜକୁ ଆଗକୁ ବଢିବା ପାଇଁ ଏବଂ ତାଙ୍କର ମଧ୍ୟ ଆତ୍ମାର ସଦ୍ଗତି ହେଉ, ସେ ସ୍ୱର୍ଗପ୍ରାପ୍ତି ହେଉ।
ଏକଦମ, କେବଳ ଦିଗପହଣ୍ଡି କାହିଁକି ବା ଗଞ୍ଜାମ ଜିଲ୍ଲା କାହିଁକି, ପୁରା ଓଡ଼ିଶା ପାଇଁ ମଧ୍ୟ ଗୋଟେ ବଡ଼ ଶୂନ୍ୟସ୍ଥାନ ସହିତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆବର୍ତ୍ତମାନରେ ତିଆରି ହେଉଛି। କାରଣ ଜଣେ ଧୁରୀଣ ରାଜନେତା ହିସାବରେ ଅନେକ କିଛି ପ୍ରସଙ୍ଗକୁ ସେ ବେଶ ଭଲ ଭାବରେ ବୁଝୁଥିଲେ ଏବଂ ଯେଉଁ କଥା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ କହୁଥିଲେ ଯେ ସେ ଯେକୌଣସି ଦଳର ଲୋକ ହୁଅନ୍ତୁ ନା କାହିଁକି, ଯେକୌଣସି ସ୍ତରର ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ସହିତ ମିଶିବାର ଗୋଟେ ବ୍ୟବଧାନ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖରେ ରହୁନଥିଲା। ସେ ସବୁବେଳେ ସମସ୍ତଙ୍କ ପାଖରେ ସମସ୍ତଙ୍କ ସହିତ ଠିଆ ହେଇ ପଡ଼ୁଥିଲେ। ଗୋଟେ ମେଳାପି ମଣିଷ ହିସାବରେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହେଇକି ରହୁଥିଲେ। ସେ ବିରୋଧୀ ଦଳର ଥାଆନ୍ତୁ ବା ଶାସକ ଦଳରେ ଥାଆନ୍ତୁ, ସେ ରାଜନେତାରେ ଥାଆନ୍ତୁ ବା ରାଜନୀତିରେ ଥାଆନ୍ତୁ ବା ରାଜନୀତି ବାହାରେ ଥାଆନ୍ତୁ, ସବୁ ସମୟରେ ସୂର୍ଯ୍ୟନାରାୟଣ ପାତ୍ର ସମସ୍ତଙ୍କ ପାଖରେ ସମସ୍ତଙ୍କ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇକି ଠିଆ ହେଉଥିଲେ, ଆଲୋଚନା କରୁଥିଲେ ଏବଂ ତାର ସମାଧାନର ବାଟ ମଧ୍ୟ ବାହାର କରୁଥିଲେ।